ନମସ୍କାର, ଏନଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ମଲ୍ଲିକମୁଣ୍ଡା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ିଗଲେ ଦୁଇ ଜଣ ନାବାଳିକା। ଅଧିକ ସୂଚନା ପାଇଁ ଆମର ଫୋନରେ ଯୋଡ଼ି ହୋଇଛନ୍ତି ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ। ପ୍ରେମାନନ୍ଦ, କେମିତି ମଲେ ଦୁଇ ଜଣ ନାବାଳିକା?
ହଁ, ସେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ମଲ୍ଲିକମୁଣ୍ଡା ଗାଁର ଦୁଇ ଜଣ ଶିଶୁ, ଯେ କି ଉଗ୍ରେସନ ମହାନନ୍ଦଙ୍କ 7 ବର୍ଷିଆ ଝିଅ ପିଙ୍କି ଏବଂ ରୂପ ଲୁହାଙ୍କ 7 ବର୍ଷିଆ ଝିଅ ରାଖୀ, ସେମାନେ ନିକଟସ୍ଥ ପୋଖରୀକୁ ଗାଧୋଇ ଯାଇଥିବା ସମୟରେ ସେ ବୁଡ଼ିଗଲେ ଏବଂ ଖବର ପାଇ ଆମେ ପହଞ୍ଚିଲା ବେଳେ ଅଗ୍ନିଶମ ବିଭାଗ ଆସିକି ତାକୁ ଉଦ୍ଧାର କରି ସାରିଥିଲେ। ତାପରେ ଯେତେବେଳେ ସେମାନେ ଆମର ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାକୁ ନେଲା ପରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି।
ସେମାନେ କଣ ସବୁଦିନ ସେଇ ପୋଖରୀକୁ ଗାଧୋଇବାକୁ ଯାଉଥିଲେ?
ହଁ, ସେମାନେ ସବୁଦିନ ସେଇ ପୋଖରୀ, ତାଙ୍କ ଗାଁ ପାଖରେ ଥିବା ପୁଟକି ବନ୍ଧ ବୋଲି ଗୋଟେ ପୋଖରୀ ଅଛି, ସେଠି ସବୁଦିନ ସେମାନେ ଗାଧୋଇବାକୁ ଯାଆନ୍ତି।
ବର୍ତ୍ତମାନ ଫୋନରେ ଯୋଡ଼ି ହୋଇଥିଲେ ଆମର ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ। ସେ ଦୁଇ ନାବାଳିକା ପୋଖରୀରେ କେମିତି ବୁଡ଼ି ମଲେ ତା ବିଷୟରେ ଅଧିକ ସୂଚନା ଆମକୁ ଦେଉଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଏନଜି ନ୍ୟୁଜ୍ ଓଡ଼ିଆ।